ବିଭାଗ ତରଫରୁ ସବୁ ପ୍ରକାର କରାଯାଇଛି। କୌଣସି କୌଣସି ଜାଗାରେ ଡିଓ ମାନଙ୍କର ଅବହେଳା ପାଇଁ ହେଉ କି କୌଣସି ଏସ୍ଏଚ୍ୟୁ ମାନଙ୍କର ଅବହେଳା ପାଇଁ ହେଉ, ଯଦି ବଣ୍ଟନ ହେଇନାହିଁ, ଆମେ ନିଶ୍ଚୟ ତାକୁ ତର୍ଜମା କରିବୁ ଆଉ ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗଣଶିକ୍ଷା ମନ୍ତ୍ରୀଙ୍କର ଏହି ଚେତାବନୀକୁ 24 ଘଣ୍ଟା ବିତିଗଲାଣି, କିନ୍ତୁ ଫଳ ଶୂନ। ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇ ଚୁପ୍ ବସିଯାଇଛନ୍ତି ମନ୍ତ୍ରୀ। ପୋଷାକ ବଣ୍ଟନରେ ଅବହେଳା କରିଥିବା ଅଧିକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀଙ୍କର ହାତ ଯାଇନି। ଅପବାଦ ମୁଣ୍ଡାଉଛନ୍ତି ସରକାର। ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପିଲାଙ୍କୁ ଆଜି ବି ପୋଷାକ ମିଳିନି। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ଅଧ୍ୟକ୍ଷତାରେ ଗଠିତ ଉଚ୍ଚସ୍ତରୀୟ କମିଟିର ଭେଣ୍ଡର ଚୟନ ବିଳମ୍ବକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଓ ଅଭିଭାବକ।
ମତଲବ ମାସେ ପୂର୍ବରୁ କୁହାଯାଇଥିଲା ଜାନୁଆରୀ 10 ଦେବେ ବୋଲି, ଆସି ଫେବୃଆରୀ 10 ହେଇଯିବ, ଆଉ କାହିଁ ଦେବେ? ଇଏ ଲାଗୁଛି ଆଙ୍କ ଭିତରେ କିଛି ସଲାସୁତୁରା ଅଛି। ବର୍ଷକର କପଡ଼ାକୁ ଗାୟବ କରିବେ, 2 ବର୍ଷରେ କପଡ଼ା ଦେବେ, 2 ବର୍ଷରେ ବର୍ଷକର କପଡ଼ା ଦେବେ, ସେ ପଇସାଟାକୁ ଇଏ ଆତ୍ମସାତ କରିବେ।
ଗୋଟେ ବର୍ଷ ପାଇଗଲା ସ୍କୁଲ ଛୁଆଙ୍କର, ଯେତେବେଳେ ସେମାନଙ୍କ ଡ୍ରେସ୍ ପାଇପାରୁନାହାନ୍ତି, ଏହାଠାରୁ ଲଜ୍ଜାର କଥା କିଛି ଜିଲ୍ଲା ପ୍ରଶାସନକୁ ବି ଆଉ କିଛି କହିହେବ ନାହିଁ। ଏଠି ଜିଲ୍ଲାପାଳ ଅଛନ୍ତି, ଡିଓ ଅଛନ୍ତି, ବିଓ ଅଛନ୍ତି, ଏମାନେ କ'ଣ କରୁଛନ୍ତି କେଜାଣି ଜଣାପଡୁନାହିଁ।
ପୋଷାକ ବାଣ୍ଟିବା ପାଇଁ ସରକାର ମୁଖ୍ୟମନ୍ତ୍ରୀ ବଜେଟରେ ବ୍ୟବସ୍ଥା କରିଥିଲେ, ଟଙ୍କା ବି ଦିଆଯାଇଥିଲା, ସମୟ ଧାର୍ଯ୍ୟ ହୋଇଥିଲା। କିନ୍ତୁ ଗଣଶିକ୍ଷା ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏହା ସଫଳ ହୋଇପାରିଲା ନାହିଁ। ଅନ୍ୟପଟେ ଏକାଧିକ ବିଭାଗକୁ ମାଡ଼ି ବସିଥିବା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ବି ଏତେ ବଡ଼ ତ୍ରୁଟି ପାଇଁ କୌଣସି ଅଧିକାରୀଙ୍କୁ ଏପର୍ଯ୍ୟନ୍ତ ଉତ୍ତରଦାୟୀ ନ କରିବା ସନ୍ଦେହକୁ ବଢ଼ାଉଛି।
ମନ୍ତ୍ରୀ ଯେଉଁ କହୁଛନ୍ତି ଯେ ଅବହେଳା ହେଲେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ, କି ଅବହେଳା ଯଦି ହେଇଥିବ ଯିଏ ଦୋଷୀ ତା ବିରୁଦ୍ଧରେ ନେବୁ, କେବେ ନେବେ? ଗୋଟେ ଇୟର ସରିଗଲା, ଗୋଟେ ଏଜୁକେସନ କ୍ୟାଲେଣ୍ଡର ଇୟର ସରିବା ବେଳକୁ ଯଦି ୟୁନିଫର୍ମ ଦିଆହେଇନଥିବ, ସେ ସରକାରକୁ ନିକମା କୁହାହବ, ନହେଲେ ଅବହେଳା ଇଣ୍ଟେନସନାଲ ହେଇଛି ବୋଲି କୁହାହବ। ଦୁଇଟା କଥା କୁହାହବ।
କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ତରବରିଆ ଭାବରେ ବହୁ ଜିଲ୍ଲାରେ ପୋଷାକ ବଣ୍ଟନ କରାଯାଇଛି। ହେଲେ ଆଉ କେତେକ ଜିଲ୍ଲା ଶିକ୍ଷା ଅଧିକାରୀ ସରକାରଙ୍କର ନିର୍ଦ୍ଦେଶକୁ ଫୁରେ ଉଡ଼ାଇ ଦେଇଛନ୍ତି। କ୍ୟାମେରା ପର୍ସନ ରାଜେନ୍ଦ୍ର ଏବଂ ଅଜୟଙ୍କ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡା ଓ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।